ଜାଲରେ ପଡ଼ିଥିବା ପୋକଟା କପୋତୀର ଡାକ ଶୁଣି ଖାଲି ଛଟପଟ। ନା ସେ ଖାଦ୍ୟ ଖାଇପାରୁଛି, ନା ଏ ଜାଲରୁ ସିଏ ବାହାରି ପାରୁଛି। କେତେବେଳେ କପୋତୀକୁ ବାଣୁଆ ତା ଶରରେ ଲହୁ ଲୁହାଣ କରିବ, ତାହା ଦେଖିବାକୁ ଅପେକ୍ଷା କରିଛି ତୁଳସୀ। ମୁଁ କିଛି କରିପାରିବିନି ତୁଳସୀ, ମୁଁ କିଛି କରି
ନାଇଁ ବିବେକ, ନାଇଁ ବିବେକ, ତମେ ବୀର ପୁରୁଷ ନୁହଁ। ତମେ ହଉଛ ରାମଚନ୍ଦ୍ରଙ୍କ ଭାଇ। ଯୋଉ ରାମଚନ୍ଦ୍ର ସୀତା ମାକୁ ଉଦ୍ଧାର କରିବା ପାଇଁ ସାଗରକୁ ଲକ୍ଷ୍ମଣକୁ ନେଇଗଲେ, ମୁଁ ତମର ସୀତା ହେଲେ ତମେ ମୋ ପାଇଁ ଲକ୍ଷ୍ମଣ ହେଇଯାଅ। ମତେ ରକ୍ଷା କରିବ କବଳରୁ।
ବାବୁ, ମୋ ଚାକିର ଭୂମିକା ସରିଗଲା ବାବୁ। ଏଥର ମତେ ମୋ ସ୍ୱାମୀ ଭୂମିକା ନିଭେଇବାକୁ ପଡ଼ିବ। ଚିତ୍କାର କରନ୍ତୁନି ବାବୁ। ତୁଳସୀ ସହିତ ବାହା ହେଇଥିଲେ ମୋର ହାତ ଗଣ୍ଠି ପଡ଼ିଛି। ଏ ଦଶ ଦିଗକୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ଦେଇଛି। ଭଲରେ କହୁଛି ବାବୁ, ତୁଳସୀକୁ ଛାଡ଼ି ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
ଯଦି ନଯାଏ?
ଏ ଦେହରୁ ହାତଟାକୁ ଅଲଗା କରିଦେବି ବାବୁ।
ମୁଁ ତୋର ଉଚ୍ଚ ଆବାଜ ଶୁଣିବାକୁ ଭଲ ପାଇବି ରେ। ଏଇଟା ସଫା କରିଦେଲେ ସବୁ ନାଟକ ଶେଷ ହବ।
ଏ ତୁଳସୀ, ତୁମେ କାହିଁ କାନ୍ଦୁଛ କହିଲ? ଯାହା ହେଲେ ବି ପରିସ୍ଥିତିରେ ପଡ଼ି ବାହା ହେଇଥିଲେ ବି ମୁଁ ପରା ତମ ସ୍ୱାମୀ।